ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଦେଖିବା ଏକ ଅତ୍ୟନ୍ତ ପବିତ୍ର ଓ ଅଲୌକିକ ଦୃଶ୍ୟ, ଯାହା ପ୍ରତ୍ୟେକ ଜଗନ୍ନାଥ ଭକ୍ତଙ୍କ ହୃଦୟକୁ ଭକ୍ତିରେ ଭରି ଦେଇଥାଏ। ପବିତ୍ର ମଳମାସ ତଥା ପୁରୁଷୋତ୍ତମ ଏକାଦଶୀ ଅବସରରେ ଗତ ରାତ୍ରି ପ୍ରାୟ 2ଟା 50 ମିନିଟ୍ ସମୟରେ ଶ୍ରୀମନ୍ଦିର ଚୂଡ଼ା ଉପରେ ପବିତ୍ର ମହାଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏହି ମହାଦୀପକୁ ଶ୍ରୀମନ୍ଦିରର ଚୁନରା ସେବକମାନେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ପ୍ରଜ୍ୱଳନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ମହାଦୀପ କେବଳ ଏକ ଦୀପ ନୁହେଁ, ବରଂ ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ କୃପା ଓ ଆଶୀର୍ବାଦର ପ୍ରତୀକ। ରାତିର ଅନ୍ଧକାର ମଧ୍ୟରେ ଯେତେବେଳେ ମହାଦୀପର ଦିବ୍ୟ ଜ୍ୟୋତି ଆକାଶକୁ ଆଲୋକିତ କରେ, ସେହି ଦୃଶ୍ୟ ସତରେ ଅବର୍ଣ୍ଣନୀୟ ଓ ଅଲୌକିକ ଲାଗେ। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ପବିତ୍ର ମହାଦୀପର ଦର୍ଶନ କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ ହୁଏ। ଏହା ସହିତ ଭଗବାନଙ୍କ ଅସୀମ କୃପା ମଧ୍ୟ ପ୍ରାପ୍ତ ହୁଏ। ପୁରୁଷୋତ୍ତମ ମାସକୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ମାସ ବୋଲି କୁହାଯାଏ। ଏହି ମାସରେ ଭକ୍ତି, ଜପ, ଦାନ ଓ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ପବିତ୍ର ସମୟରେ ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ, ଭକ୍ତି ଭାବରେ ପ୍ରାର୍ଥନା କରନ୍ତୁ ଓ ନିଜ ପରିବାର ସୁଖ ଶାନ୍ତି ପାଇଁ ଆଶୀର୍ବାଦ ପ୍ରାର୍ଥନା କରନ୍ତୁ। ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ସତ୍ୟ ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।